ପାଣିରୁ ବଞ୍ଚିତ ପୋଇପାଣି। ଟାଙ୍କି ଅଛି, ହେଲେ ହେଉନି ଜଳ ଯୋଗାଣ। ପୁଣି ପଦାରେ ପଡ଼ିଲା ବସୁଧା ବାହାସ୍ପୋଟ। ଯୋଜନା ଥାଇବି ଅପହଞ୍ଚ ହନ୍ତସନ୍ତ ଲୋକେ।
ଆମେ ତ ବର୍ଷ ବର୍ଷ ଧରି ହଇରାଣ ହେଉଛୁ। ପାଣି ଟାଙ୍କି ସବୁ କମ୍ପ୍ଲିଟ୍ ହେଇଛି, କାହିଁ ପାଣି ଆମେ ପାଇପାରୁନାହିଁ।
ଗ୍ରାମରେ ଟାଙ୍କିଟା କାମ ସରିଛି ଯେ ପାଇପ୍ଟା ବର୍ଷ ଏପର୍ଯ୍ୟନ୍ତ ବିଛା ହେଇନି। କରିବେ କି ନାହିଁ ସେଇଟା ବି ଆମେ ଜାଣିନୁ।
ଏ ହେଉଛି କେନ୍ଦୁଝର ଜିଲ୍ଲାର ପୋଇପାଣି। ଜଳ ଯୋଗାଣ ପାଇଁ ଏଠାରେ ମୋହରମ ଖାଦାନ ଟୁଙ୍ଗୁରୁ ନିକଟରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ସରିଛି। ମାତ୍ର ଅନେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ଲଗାଯାଇନାହିଁ। ଫଳରେ ଲୋକେ ପାଣି ସମସ୍ୟା ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଅନେକ ଥର ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ହଇରାଣ ବୋଇଲେ ପାଣି ନାହିଁ ବାପା, କ'ଣଟା କରିବୁ? ସେଇ ଚାଉଳ କାର୍ଡ଼ ଏମିତି ଆମେ ଛିଣିଛୁ, ପାଣି ଛିଣୁଛୁ, ବସିଛୁ। ଯିଏ ପାଣି ଆଗେ ଆସିଲା ସିଏ ଆଗେ ନେବ, ଯିଏ ପଛେ ଆସିଲା ପଛେ ନେବ। ତେଣିକି ଭାତ ପୋଡ଼ୁ, ତରକାରୀ ପୋଡ଼ୁ, ଯାହା ବି ହଉ, ଆଉ କ'ଣ କରିବୁ? ପାଣି ସିରିଏଲ୍ ବାଇ ସିରିଏଲ୍ ଆମେ ପାଣି ନେଇକି ଯାଉଛୁ ଗୋଟିଏ ଟାଙ୍କିରେ, ଆଉ ଚଳୁଛୁ ସେମିତି ଅସୁବିଧା ହେଇକି। ଆଉ କ'ଣଟା କରିବୁ? ଆମକୁ ତ କେହି ବୁଝିଲେ ନାହିଁ, ସରକାର ନାହିଁ କି ବା ଆମର ସରପଞ୍ଚ ନାହିଁ କି ଆମ ମେମ୍ବର ନାହିଁ, କେହି ବୁଝିଲେ ନାହିଁ।
ଖରାଦିନ ପାଇଁ ତ ଏଇ ଟିକେ ନଳକୂଅ ଟିକେ ଟିକେ ବାହାରୁଛି। 60ରୁ ଉପରେ ଘର ଅଛି, ସେଇ ଗୋଟେ ନଳକୂଅରେ ଆସିକି ସିରିଏଲ୍ ହେଇକି ରହୁଛୁ। ସକାଳ 7ଟାରେ ଆସିଲେ ବି 9ଟା 10ଟା ହେଇଯାଉଛି। ତାପରେ ଆମେ ପାଣି ନାହିଁ ଯୋଗୁଁ ଛୁଆକୁ ବି ଠିକ୍ ଟାଇମ୍ରେ ଖାଇବା ପାଇଁ ବି ଦେଇପାରୁନାହିଁ କି ଆଉ ଯିଏ ବି କାମ କରତେ ଯାଉଛି ତାକୁ ବି ଠିକ୍ ଟାଇମ୍ରେ ଖାଇବା ପାଇଁ ଦେଇପାରତେ ନାହିଁ ବୋଲିକି ଆମେ ଆମ ଛୁଆଗା କୌଣସି ଜାଗାକି ଯାଇ ବା ଯିବା ପାଇଁ ଅସୁବିଧା ହେଉଛନ୍।
ସିରିଏଲ୍ ହେଇକରି ପାଣି ନେଇକରି ଯାଉଛୁ, ବହୁତ ଅସୁବିଧାରେ ଅଛୁ ଆମେ। ନା ପାଇପ୍ ପଡ଼ିନାହିଁ, ସବୁ ଅଧାକୁ ଦେଇଛନ୍ତି ପାଇପ୍, ଅଧାକୁ ଦେଇନାହାନ୍ତି। ସମସ୍ତଙ୍କୁ ପାଣି ଯୋଗାଇ ଦିଅନ୍ତୁ, ଇଏ ପାଇପ୍ ଇଏ ସମସ୍ତଙ୍କୁ ଘର ଘରକା ପହଞ୍ଚେଇ ଦିଅନ୍ତୁ।
ପାଣି ସମସ୍ୟାରେ କଲବଲ କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତର ପୋଇପାଣି ଗାଁ ଲୋକେ। ଗତ ସରକାର ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାର ମିଛ ଡିଣ୍ଡିମ ପିଟି କରିଥିଲେ କୋଟି କୋଟି ଟଙ୍କାର ଯୋଜନା। ମାତ୍ର ସବୁ ଲୋକ ଦେଖାଣିଆ। ଆଜି ବି ଅଧାପନ୍ତରିଆ ଭାବେ ପଡ଼ି ରହିଛି ବହୁ ସରକାରୀ କାମ।
4 ବର୍ଷ ହେଲାନି କାମ ତ ଟାଙ୍କି କାମ ସରିଯାଇଛି, ଆଉ ପାଇପ୍ ଦେଇଛନ୍ତି ଗୋଟେ ଗୋଟେ ସାଇଡ଼୍, ରୋଡ଼ ସାଇଡ଼୍ଟାକୁ ପାଇପ୍ ଦେଇଛନ୍ତି, ଉପର ସାଇଡ଼୍ଟାକୁ ଆଉ 50 ଘର ନା 30 ଘର ପାଇପ୍ ଦେଇନାହାନ୍ତି। ସେ ପାଇପ୍ ଦେଇ ସାରିଲେ ସମସ୍ତଙ୍କୁ ଯେମିତି ଟାଙ୍କି ପାଣି ଆମକୁ ଛାଡ଼ିବେ, ଆମେ ସୁବିଧା ହେଇଥାନ୍ତୁ। ସରକାରକୁ କ'ଣ କହିବୁ? ସରକାର ଆମକୁ ପାଣି ଯଦି ସୁବିଧା କରିଥାନ୍ତା, ସୁବିଧା ଆମେ ଟାଙ୍କି ପାଣି ଛାଡ଼ିଦେଲେ ଆମେ ସୁବିଧାରେ ଯେମିତି ଚଳିପାରିବୁ।
ଟ୍ୟାଙ୍କର ମାଧ୍ୟମରେ ପାଣି ଦେବା ପାଇଁ ଯେତେବେଳେ ସ୍କେୟାରସିଟି ରହୁଛି ୱାଟରର, ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବା ପାଇଁ ସବୁ ଅନୁରୋଧ କରିଥିଲୁ ଏବଂ ସେମାନେ ମଧ୍ୟ ପାଣି ଦେବାର ଫଟୋ ରେଗୁଲାର ବେସିସ୍ରେ ଗ୍ରୁପ୍ରେ ଛାଡ଼ୁଥିଲେ। ମୁଁ ବି ଦେଖିଛି। ତାଙ୍କୁ ମଧ୍ୟ ପାଣି ସରପଞ୍ଚ ସପ୍ଲାଇ କରିଛନ୍ତି ଟ୍ୟାଙ୍କର ମାଧ୍ୟମରେ। ଚୁଆରେ ପାଣି ନେବାର ନଜରକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ତ ଯାହା ତଥ୍ୟ ଅଛି ରେକ୍ଟିଫାଇ ହେଇଯାଇଛି। ଯଦି ପୁଣି ଆଜି ଆପଣ ନଜରକୁ ଆଣୁଛନ୍ତି, ମୁଁ ନିଶ୍ଚୟ ଆଉ ଥରେ ଯିବି। ସେଠି ସବୁ ହେଇଥିଲା, ଲୋକମାନେ ଖୁସି ଥିଲେ। ପୁଣି ଆଉ ଥରେ ଆପଣ ନଜରକୁ ଆଣିଛନ୍ତି ଯଦିଓ ମୁଁ ନିଶ୍ଚୟ ଆଉ ଥରେ ଯିବି, କ'ଣ ସମସ୍ୟା ସେଥିପାଇଁ ଦେଖିବି।
ପୋଇପାଣିବାସୀଙ୍କ ପାଇଁ ପାଣି ସମସ୍ୟା ସାଜିଛି ଚିନ୍ତାର କାରଣ। ଏଠି ପ୍ରକଳ୍ପ ଅଛି, ହେଲେ ଲୋକେ ପାଇପାରୁନାହାନ୍ତି ଏହାର ଲାଭ। ପାଣି ସମସ୍ୟା ଉତ୍କଟ ହେବା ପୂର୍ବରୁ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।